ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଯାହା ଆଲୋଚନା କରାଯାଉଥିଲେ ଯେ କୌଣସି ମୁହୂର୍ତ୍ତରେ କିଛି ଗୋଟିଏ ନିଷ୍ପତ୍ତି ନିଆଯାଇପାରେ। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଟିଭି ସ୍କ୍ରିନରେ ବିଗ୍ ନ୍ୟୁଜ୍, ବଡ଼ ଖବର ରଖୁଛି। ପିଏମଙ୍କ ବାସଭବନରେ ମୋଦି ସ୍ଥଳସେନା ମୁଖ୍ୟ ବୈଠକ ବସିଛି। ଏ ବୈଠକରୁ କିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ଦୁହିଁଙ୍କ ଭିତରେ ଅଧଘଣ୍ଟା ଧରି ଆଲୋଚନା ଚାଲିଥିଲା। ଅଧଘଣ୍ଟାର ଧରି ଆଲୋଚନା ଚାଲିଛି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାକୁ ନେଇ ଆଲୋଚନା ଜାରି ରହିଛି। ବଡ଼ ଖବର ଆସି ପହଞ୍ଚୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇ ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅଧଘଣ୍ଟା କାଳ ଆଲୋଚନା ଚାଲିଛି। ଆଲୋଚନାରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। କେମିତି ପ୍ରତିଶୋଧ ନିଆଯିବ, କେଉଁ ପ୍ରକାର ଭାବେ ଆଟାକ୍ କରାଯିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନାରେ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ କଥା ପଚାରିଛନ୍ତି। ଯାହା କୁହାଯାଉଛି ଯେ ପିଏମଙ୍କ ବାସଭବନରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଇଏ ଗୋଟିଏ ପ୍ରକାର ସଂକେତ ମିଳୁଛି, ଯେତେବେଳେ ସ୍ଥଳସେନା ମୁଖ୍ୟ ଯାଉଛନ୍ତି, ଆଲୋଚନା କରୁଛନ୍ତି, ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି। ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସେନାକୁ ମଧ୍ୟ କହିସାରିଥିଲେ। ତେଣୁ ଇଏ ଗୋଟିଏ ପ୍ରକାର କୁହାଯାଉଛି ଯେ ଆଗକୁ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ସରକାର ଏବଂ ସ୍ଥଳସେନା ମୁଖ୍ୟଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଛନ୍ତି। ଅଭିଷେକ ରହୁଛନ୍ତି। ଅଭିଷେକ, ଯେଉଁ କଥା ଆମେ କହୁଥିଲୁ ଯେ ଇଏ ଆଲୋଚନା ଭିତରେ ବର୍ତ୍ତମାନ ସମୟରେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଗୌତମ କି ସ୍ଥଳସେନା ମୁଖ୍ୟଙ୍କ ଯେଉଁ ମିଟିଂ ରହିଛି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ତା ଠିକ୍ ପୂର୍ବରୁ ଆମେ କହିବା କି ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ମଧ୍ୟ ଏକ ହାଇ ଲେଭେଲ ମିଟିଂ ହୋଇଥିଲା, ଯାହାକି ସିନ୍ଧୁ ଜଳ ଚୁକ୍ତି ଉପରେ ହୋଇଥିଲା। ତ ଏହି ସମୟରେ ସ୍ଥଳସେନା ମୁଖ୍ୟଙ୍କର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟ କରିବା, ଯେଉଁଭଳି ଭାବରେ ବିଏସ୍ଏଫ୍ର ବର୍ଡର ସିକ୍ୟୁରିଟି ଫୋର୍ସର ଜୈସଲମେରରେ ଡ୍ରିଲ୍ ହେବା, ଜମ୍ମୁ ଆଣ୍ଡ କାଶ୍ମୀରରେ ବଙ୍କରକୁ ରେଡି କରିବା ଏବଂ ସେ ଜାଗାରେ ଯେତେବେଳେ ଏଣ୍ଟି ଆମେ କହିବା ଟେରୋରିଜିମ୍ ଯେଉଁ ଡ୍ରିଲ୍ ସେ ଜାଗାରେ ଆରମ୍ଭ ହୋଇଛି, ସମରାଭ୍ୟାସ ଆରମ୍ଭ ହୋଇଛି, ସେଇ ଭିତରେ ସ୍ଥଳସେନା ମୁଖ୍ୟଙ୍କର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏକ ବଡ଼ ସିଗ୍ନାଲ ଦେଉଛି ଗୌତମ। ଆମେ ଏହା କହିପାରିବା, ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଭାରତ ଏବଂ ପାକିସ୍ତାନ ଭିତରେ କୌଣସି ମୁମେଣ୍ଟରେ ମଧ୍ୟ କିଛି ବି ହେଇପାରେ। ସେ ଭିତରେ ଏ ରାତି ଅଧିଆ ଆମେ କହିବା କି ପ୍ରଧାନମନ୍ତ୍ରୀ ଏବଂ ସ୍ଥଳସେନା ମୁଖ୍ୟଙ୍କର ଭେଟ ହେବା ଏବଂ କିଛି ବଡ଼ ଡିସ୍କସନ୍ ହେବା କିଛି ବଡ଼ ଇଙ୍ଗିତ ଦେଉଛି ଗୌତମ। ଆମେ ଏହା କହିପାରିବା, ଯେଉଁଭଳି ଭାବରେ ଆଜି ସକାଳେ ଆମେ ସିସିଏସ୍ ର ମିଟିଂ ଥିଲା, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ତାପରେ Cabinet Committee on Economic Affairs, ତାପରେ Cabinet Committee on Political Affairs ଏବଂ ଆଜି ରାତିରେ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବୈଠକ ଥିଲା ଏବଂ ଏବେ ଯେଉଁଭଳି ଭାବରେ ଆମେ ଦର୍ଶକଙ୍କୁ ଦେଖେଇଲେ କି ସ୍ଥଳସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଦେଖା ହେଲା, ତ ଆମେ କିଛି ବଡ଼ ହେବା ପାଇଁ ଯାଉଛି କହିପାରିବା। ଯେଉଁଭଳି ଭାବରେ ସ୍ଥଳସେନା ବା ଇଣ୍ଡିଆନ୍ ଆର୍ମିର କିଛି ବଡ଼ ଅପରେସନ ହେଇଥାଇପାରେ ଏବଂ ଯେଉଁଥିପାଇଁ କୌଣସି ଫାଇନାଲ କଲ୍ ବା ଫାଇନାଲ ଷ୍ଟ୍ରାଟେଜି କରିବା ପାଇଁ ସ୍ଥଳସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଦେଖା ହୋଇଥାଇପାରେ ଗୌତମ।
ନିହାତି ଭାବରେ ଫାଇନାଲ ଷ୍ଟେଜରେ ପହଞ୍ଚିଛି ଭାରତ। ବର୍ତ୍ତମାନ ସମୟରେ ଆଟାକ୍ ମଧ୍ୟ କରାଯାଇପାରେ, କାହିଁକିନା ସ୍ଥଳସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ତା ପୂର୍ବରୁ ଆଜି ଦିନ ତମାମ ତିନୋଟି ଚାରି ଚାରିଟି ବୈଠକ ବସିବା ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା, ଶେଷରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ଆଲୋଚନା ହେବା, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଅର୍ଥାତ୍ ଏ ଘନ ଘନ ବୈଠକ ବସିବା, କିଛି ଗୋଟିଏ ନିଷ୍ପତ୍ତି ଆସିବା ଏବଂ ସବୁକିଛି ନିଷ୍ପତ୍ତି ରଣନୀତି ଉପରେ ନିର୍ଭର କରୁଛି ଯେ ପାକିସ୍ତାନକୁ କେଉଁ ପଟେ ଆକ୍ରମଣ କରାଯାଇପାରିବ ଏବଂ ଯେଉଁ ଆତଙ୍କୀ ଆଡ୍ଡା ରହିଛି ତାକୁ କେମିତି ଧ୍ୱଂସ କରାଯାଇପାରିବ। ସବୁକିଛି ଠିକ୍ ହେଲା ପରେ ଆର୍ମି ଯେଉଁମାନେ ଅଛନ୍ତି, ପାକିସ୍ତାନ ଭାରତୀୟ ସେନା ଅଛନ୍ତି, ସେମାନେ କେଉଁ ଅଞ୍ଚଳକୁ ଟାର୍ଗେଟ କରିବେ, କେଉଁ ଅଞ୍ଚଳ ଦେଇ ଆକ୍ରମଣ କରିବେ, ଇଏ ପୁରା ପ୍ରସ୍ତୁତ ଯେହେତୁ ଦିଆଯାଇଛି, ସେନା ହାତକୁ ଦିଆଯାଇଛି। ତେଣୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ଆଗାମୀ କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଗାମୀ କିଛି ଘଣ୍ଟା ଭିତରେ ଇଏ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତା ସହିତ ଅଜିତ ଡୋଭାଲ ଉପସ୍ଥିତ ରହିବା ଏବଂ ଉପେନ୍ଦ୍ର ଦ୍ୱିବେଦୀ ଉପସ୍ଥିତ ରହିବା, ଇଏ କିଛି ଗୋଟିଏ ନୂଆ ରଣନୀତି ତିଆରି ଚାଲିଛି। ଆଉ ଥରେ ସେ ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଉପେନ୍ଦ୍ର ଦ୍ୱିବେଦୀ ଉପସ୍ଥିତ ଥିଲେ ଏବଂ ଆଲୋଚନା କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀଙ୍କ ସହିତ ବସିବା, ଆଲୋଚନା କରିବା, କୂଟନୈତିକ ସ୍ତରରେ କେମିତି ଆଲୋଚନା କରାଯାଇଛି, ତା ସହିତ ଆଗାମୀ ଦିନରେ କ'ଣ ଆଟାକ୍ ନିଆଯିବ, କ'ଣ ଆକ୍ସନ୍ ନିଆଯିବ, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଅଜିତ ଡୋଭାଲ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଅଜିତ ଡୋଭାଲ ମଧ୍ୟ ଆଲୋଚନା କରିଥିଲେ। ତେଣୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ଭାରତ ଛପି ଛପି ରହୁଛି, ଆଲୋଚନା ଭିତରେ ଭିତରେ ହେଉଛି। ତେଣୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ କେହି ଜାଣିନଥିବେ କେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ହୋଇପାରେ। ଏକଥା ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଉପେନ୍ଦ୍ର ଦ୍ୱିବେଦୀ ଆଲୋଚନା କରିଛନ୍ତି। କିଛି ଗୋଟିଏ ବଡ଼ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିପାରେ।